ବିଶ୍ଵ ମିଶନ ସଂସ୍ଥା ଚର୍ଚ୍ଚ ଅଫ୍ ଗଡରେ ରକ୍ତଦାନ ଶିବିର। ବ୍ରହ୍ମପୁର ସୁବାରାଓ ଛକ ନିକଟସ୍ଥ ବିଶ୍ଵ ମିଶନ ସଂସ୍ଥା ଚର୍ଚ୍ଚ ଅଫ ଗଡରେ ଏକ ପର୍ବ ନିସ୍ତାର ପର୍ବର ପ୍ରେମ ମାଧ୍ୟମରେ ଜୀବନ ଦେବା ପାଇଁ ବିଶ୍ୱବ୍ୟାପୀ ରକ୍ତଦାନ ଆୟୋଜନ କରାଯାଇଛି। ସକାଳ ପ୍ରାୟ 8 ଘଟିକାରେ ପ୍ରାୟ 120 ବିଶ୍ୱାସୀ, ପରିବାର ସଦସ୍ୟ ଓ ପଡ଼ୋଶୀମାନେ ସୁବାରାଓ ସ୍କୋୟାର, ବ୍ରହ୍ମପୁର, ଓଡ଼ିଶାରେ ଚର୍ଚ୍ଚ ଅଫ ଗଡ ଠାରେ ଏକାଠି ହୋଇଥିଲେ। ଏହି ଦିନ 27,000 ମିଲିୟନ ରକ୍ତଦାନ କରିଥିବା ଜଣାପଡ଼ିଛି। ଅଂଶଗ୍ରହଣକାରୀମାନେ ସର୍ବସମ୍ମତ ହେଲେ ଯେ ସେମାନେ ସୁସ୍ଥ ରକ୍ତଦାନ କରିବାକୁ ଉଦ୍ୟମ କରିଛନ୍ତି। ରକ୍ତଦାନ କରିବା ପରେ ଶ୍ରୀ କଳ୍ପେଶ ଫର୍ମର 39 ଜଣ ମଧ୍ୟ ରକ୍ତଦାନ କରିଥିଲେ। ଏମ୍କେସିଜି ମେଡ଼ିକାଲ କଲେଜ ସେମାନଙ୍କର ରକ୍ତଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ। ଏହାଦ୍ୱାରା ଆମେ ଲୋକମାନଙ୍କୁ ଜଣାଉଛୁ ଯେ ଯେପରି ରକ୍ତ ଦ୍ୱାରା ଜୀବନ ମିଳେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା।
ମୋ ନାଁ ହେଉଛି ସ୍ମିତାରାଣୀ ପାଳ। ମୁଁ ହେଉଛି world mission society ଚର୍ଚ୍ଚ ଅଫ୍ ଗଡ଼ର ସଦସ୍ୟ। ଆଜି ଆମର ରକ୍ତଦାନ ଶିବିର ଉପସ୍ଥିତ ହୋଇଅଛି। ଆଜି ଆମେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଅଧିକ ମେମ୍ବର ଏଠାରେ ଉପସ୍ଥିତ ହୋଇଅଛୁ। ଆଉ ଆମର ଚର୍ଚ୍ଚ ପ୍ରାୟ 200ଟା କଣ୍ଟ୍ରିରେ ଅଛି ଆଉ 10,000 ମେମ୍ବର ମଧ୍ୟ ଅଧିକ ଏଠାରେ ଉପସ୍ଥିତ ମାନେ ଅଛନ୍ତି। ଆଉ ଆମେ ଆଗରୁ ମଧ୍ୟ ଏପରି ବିଭିନ୍ନ କାର୍ଯ୍ୟକ୍ରମ କରି ଆସିଅଛୁ। ଆଉ ଏଠାରେ ଆଜି ଆମେ ଉପସ୍ଥିତ ହୋଇଅଛୁ ଅଧିକରୁ ଅଧିକ ଆମେ ପରମେଶ୍ୱରଙ୍କ ପ୍ରେମକୁ ବାଣ୍ଟିବା ପାଇଁ। ଆମେମାନେ ସ୍ୱର୍ଗୀୟ ପିତା ଆଂସାହଞ୍ଚି ଏବଂ ସ୍ୱର୍ଗୀୟ ମାତା ନୂତନ ଜେରୁସାଲେମଙ୍କର ମହିମାକୁ ପ୍ରକାଶ କରିବା ପାଇଁ ଇଚ୍ଛା କରୁଅଛୁ।
ଆଗାମୀ ଦିନମାନଙ୍କରେ କ'ଣ କରିବେ?
ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ଏପରି ରକ୍ତଦାନ ଶିବିର, ଅନ୍ୟାନ୍ୟ ଯେଉଁ ଆମର ସୋସିଆଲ ଆକ୍ଟିଭିଟିଜ୍ ଅଛି, ସେଠାରେ ମଧ୍ୟ ଆମେ ଭାଗ ନେଇ ପରମେଶ୍ୱରଙ୍କ ମହିମାକୁ ପ୍ରକାଶ କରିବା ପାଇଁ ଇଚ୍ଛା କରୁଅଛୁ।
ନିଜର ମଣ୍ଡଳୀ ସଭ୍ୟ ସଭ୍ୟମାନଙ୍କ ପାଇଁ କ'ଣ କହିବେ?
ସଭ୍ୟ ସଭ୍ୟମାନେ ଏଠାରେ ଉପସ୍ଥିତ ହୋଇଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଯେପରି ବିଗତ ଦିନରେ ଉପସ୍ଥିତ ହେଇଥିଲେ, ଆଜି ମଧ୍ୟ ଅଧିକ ମେମ୍ବର ଏଠାରେ ସହଭାଗିତା ହେଇଅଛନ୍ତି। ଆଉ ପରମେଶ୍ୱରଙ୍କ ମହିମାକୁ ପ୍ରକାଶ କରିବା ସହିତ ଆମେ ସାରା ସଂସାରକୁ ଏପରି ରକ୍ତଦାନ ଶିବିର ଉପସ୍ଥିତ କରିବା ଦ୍ୱାରା ଆଉ ପରମେଶ୍ୱରଙ୍କ ପ୍ରେମକୁ ବାଣ୍ଟିବା ପାଇଁ ଇଚ୍ଛା କରୁଅଛୁ।
ଧନ୍ୟବାଦ।